ଆପିଏଲ ପ୍ରିମିୟର ଲିଗ୍ ଉଦଘାଟିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ମିନି ଷ୍ଟାଡିୟମଠାରେ ବାସିଓ କ୍ରିକେଟ ବ୍ଲକ ଦ୍ୱାରା ଆପିଏଲ ପ୍ରିମିୟର ଲିଗ୍ ଉଦଘାଟିତ ହୋଇଯାଇଛି। ବାସିଓ କ୍ରିକେଟ ବ୍ଲକର ନିଖିଲେଶ ଲଖମାନିଆଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରାଜେନ୍ଦ୍ର ଢୋଲକିଆ, ସାଂସଦ ବସନ୍ତ ପଣ୍ଡା, ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ଖରିଆର ରୋଡ ନାଗପାଲ ସୋନିଆ ଜୈନ, ଉପାଧ୍ୟକ୍ଷ ନିଶାନ୍ତ ଡାଗା, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ସାଂସଦ ପ୍ରତିନିଧି ଗୋଲ୍ଡି ଅଗ୍ରୱାଲ, ଧୋନିରାମ ସାହୁ, ରାମଲାଲ ହଂସ ପ୍ରମୁଖ ମଞ୍ଚାସୀନ ଥିଲେ। ଖେଳ ଦ୍ୱାରା ନିଜ ପ୍ରତିଭା ଆହୁରି ସୁଦୃଢ଼ ହୋଇଥାଏ ବୋଲି ଆସିଥିବା ଅତିଥିମାନେ ନିଜ ନିଜ ମତ ରଖିଥିଲେ। ଉଦ୍ଘାଟନୀ ପ୍ରାରମ୍ଭରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଷ୍ଟାଡିୟମରେ ସୁନ୍ଦର ଆତିଶବାଜି ହୋଇଥିଲା। ଖେଳାଳିମାନଙ୍କ ଉତ୍ସାହରେ ସାରା ଷ୍ଟାଡିୟମ ଉତ୍ସବ ମୁଖର ହୋଇଥିବା ବେଳେ ପ୍ରଥମ ମ୍ୟାଚ୍ ଫରହାନ ଅଶରଫିର ଟିମ୍ ହାଇଦ୍ରାବାଦ ଏବଂ ଚେନ୍ନାଇ ଟିମ୍ ପ୍ରଥମ ମ୍ୟାଚ୍ ହୋଇଥିବା ବେଳେ ଏଥିରେ ହାଇଦ୍ରାବାଦ ଟିମ୍ 4 ୱିକେଟରେ ବିଜୟ ଲାଭ କରି Match of the Man award ପାଇଥିଲା। ଏହି ଆଇପିଏଲ୍ ପ୍ରିମିୟମ ଲିଗ୍ରେ ମୁମ୍ବାଇ Indians, Hyderabad blaster, Chennai heroes, rising Pune power, Rajasthan eagle, Delhi ଡେଭିଲର୍ସ, ଲକ୍ଷ୍ନୌ tigers, Gujarat Titans, Kolkata fighters, royal challengers Bengaluru ଭଳି 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହିସବୁ ମ୍ୟାଚ୍ ରାତ୍ରିକାଳୀନ ହେବ ଓ ଆଇପିଏଲ୍ ନିୟମ ଅନୁସାରେ ହେବ। ଏଥିପାଇଁ ଖେଳାଳିଙ୍କ ନିଲାମ ହୋଇଥିଲା। ସେଥିରୁ ଖରିଆର ରୋଡର ସିଦ୍ଧାର୍ଥ ଶର୍ମା 20,000 ଟଙ୍କାରେ ବିକ୍ରି ହୋଇଛନ୍ତି। ମାର୍ଚ୍ଚ 6 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଚାମ୍ପିୟନ ଦଳକୁ 1 ଲକ୍ଷ ଓ ରନର୍ସ ଅପ୍ ଦଳକୁ 50,000 ଟଙ୍କାର ନଗଦ ରାଶି ସହ ଟ୍ରଫି ଦିଆଯିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।